ଆଜି ଯିବା ପୂର୍ବରୁ ଆଗ WO pattern ମୁଁ ତମକୁ ଦେଖେଇଦେବି, ତାପରେ ଆମେ କୋଶ୍ଚିନ୍କୁ ଯିବା। ବହୁତ ସହଜ କୋଶ୍ଚିନ୍।
ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍, ମୁଁ ଏଇଟା କଣ୍ଟିନ୍ୟୁଅସ୍ ଦେଇ ଚାଲୁଛି ତୁମମାନଙ୍କୁ। ଆମର ଓଡ଼ିଆ ଇଂଲିଶ କ୍ଲାସେସ୍ ଷ୍ଟାର୍ଟ ହେଇଛି। ଜଣେ ପ୍ରଫେସର ୟୁନିଭର୍ସିଟିର ପଢ଼ାଉଛନ୍ତି ଓଡ଼ିଆ ଆଉ ଇଂଲିଶ କ୍ଲାସ୍ ଆମର ଷ୍ଟାର୍ଟ ହେଇଛି OSC CGL। ଏଇଟା ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା। ଅଫଲାଇନ୍ ବି ଷ୍ଟାର୍ଟ ହେଇଗଲାଣି ଆମର, 9:30ରୁ ଷ୍ଟାର୍ଟ ହେଉଛି ପାସପୋର୍ଟ ଅଫିସ୍ ପଛ CRPରେ। ତ ଆପଣମାନେ ଆସିକି ଅଫଲାଇନ୍ ବି ପଢ଼ିପାରିବେ। ଆର ପ୍ରାଇସ୍ ରହୁଛି ଖାଲି ଓଡ଼ିଆ, ଏଇଟା ଅନଲାଇନ୍ ପ୍ରାଇସ୍, ଖାଲି ଓଡ଼ିଆ ପ୍ରାଇସ୍ ରହୁଛି 600 ଟଙ୍କା, ଖାଲି ଇଂଲିଶ ପ୍ରାଇସ୍ ରହିବ 850 ଟଙ୍କା। ଯଦି ଜଣେ କମ୍ବୋ ନେବ ତାହେଲେ 1399 ଟଙ୍କା। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣ। ଡାଇରେକ୍ଟ ଆପ୍କୁ ଯାଇକି ଓଡ଼ିଆ ଅଲଗା ଇଂଲିଶ ଅଲଗା କିଣିପାରିବେ। କମ୍ବୋ ପାଇଁ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆଡ଼୍ କରିଦେବି। ଦ୍ୱିତୀୟ କଥା ହେଲା ଅଫଲାଇନ୍ ପ୍ରାଇସ୍ ସମସ୍ତେ ପଚାରୁଛନ୍ତି। ଓଡ଼ିଆ ଆମର ଅଫଲାଇନ୍ ନାହିଁ, କାରଣ ସେ ସାର୍ଙ୍କର ଟିକେ ଟାଇମ୍ ଅସୁବିଧା ହେଉଛି। କିନ୍ତୁ ଇଂଲିଶ ଆମର ଅଫଲାଇନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏମାନଙ୍କର ପ୍ରାଇସ୍ ଅଛି 1850 ଟଙ୍କା। ଅଫଲାଇନ୍ ଆମେ ଦେଉଛେ। ଯେଉଁମାନେ ଆସିକି ପଢ଼ିବା କଥା ବିଲକୁଲ ଷ୍ଟାର୍ଟ କରିଦିଅନ୍ତୁ ୱିଦାଉଟ୍ ଏନି ଡିଲେ। ଆଜି ମୁଁ ଛାଡ଼ୁଛି ଡବ୍ଲ୍ୟୁ, କାରଣ OPSC ଆଉ OSSC ଛାଡ଼ି ଦେଇଛନ୍ତି ତାଙ୍କ ସାଇଡ଼୍ରେ। ନେକ୍ସଟ ଡେସ୍କ୍ରିପ୍ଟିଭ୍ ସେକ୍ସନ୍ କେଉଁ ପାଟର୍ନର ଆସିବ, ମାନେ WO ପାଟର୍ନର ଆସିବ। ତାପରେ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ବାହାରିଛି। ଏଇଟା 186ଟା ପୋଷ୍ଟ ବାହାରିଛି। ଏମାନେ କେବଳ ସାଇନ୍ସ ପିଲାମାନେ ଆପ୍ଲାଏ କରିପାରିବେ। OUAT ପିଲା ସ୍ପେଶାଲ ଫୋକସ୍ ଏଥିରେ। ତ ଏଟାର ବି 20ରୁ ଷ୍ଟାର୍ଟ ହେଇଯାଇଛି ଏମାନଙ୍କର। ଆମେ ଏହାର ପୁରା ପାଟର୍ନ 300 ମାର୍କ କଭର କରିବା, କାରଣ 300 ମାର୍କ ଆର ଆଡ଼୍ ହେବ ସେଇ ହିସାବରେ। ତ ଆମର ସେମାନେ କଣ୍ଟାକ୍ଟ କରିପାରିବେ 9337251770। ଆଙ୍କର ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଚାଲିଛି। ଦ୍ୱିତୀୟ କଥା ହେଲା ଆମର OJS batch ଆଜିଠୁ ଷ୍ଟାର୍ଟ ହେବା କଥା। ତ ଏମାନଙ୍କର ଟାଇମିଂ ରହିବ ଇଭିନିଂ 5:30, ଅଲ୍ଟରନେଟିଭ୍ ଡେ। ତ ଏମାନେ ଆପଣମାନେ ଜଏନ୍ କରିପାରିବେ ବିଲକୁଲ। ଆର ଟାଇମିଂ ହେଲା 5:30 PM। ନୂଆ ବ୍ୟାଚେସ୍ OJS ଯେଉଁଟା ଷ୍ଟାର୍ଟ ହେବ। ତ ଏଇଟା ଅଫଲାଇନ୍ ଆଉ ଅନଲାଇନ୍ ଦୁଇଟା। CRP ପାଖରେ ଆମର ଅଫଲାଇନ୍ ସେଣ୍ଟର ଆଉ ଅନଲାଇନ୍ ଆପଣ ନେଇପାରିବେ। ଡାଇରେକ୍ଟ ଆପ୍ରୁ ବି କିଣିପାରିବେ, ନଚେତ ଆମ ସହିତ କଣ୍ଟାକ୍ଟ କରିପାରିବେ 9337251770। କାରଣ ମେନ୍ସ ଆଙ୍କର କମ୍ ଦିନ ରହିଲା। ଏବେ ଢିଲା ମାରିଲେ ଢିଲା ହେଇଯିବ ସବୁଆଡ଼େ, ତେଣୁ ଏବେ ଢିଲା ମାରିବା କଥା ନୁହେଁ। ଚାଲନ୍ତୁ ଯିବା ଏବେ ଆମେ ପାଠ।
ଏଇଟା ଏଇ ବର୍ଷ ପରୀକ୍ଷା ହେଇଛି, ଏଇ ପାଟର୍ନର ତମର CGL ହବ।
ସେ is, am, ଆର୍ ଏଗୁଡା ଗଣା ହବ?
ହଁ, ସବୁ ଗଣା ହବ। ଏମିତି ଗଣା ହବ: 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏମିତି ଗଣା ହବ। 15, 16, 17, 18, 19, 20, ଏଇଭଳିଆ ଗଣା ହବ।
ଆଜ୍ଞା।
ଚାଲ, ସେଇଭଳିଆ ଗଣା ହବ। Is, am, ଆର୍ ସବୁ ଗଣା ହବ, ଖାଲି ପଙ୍କ୍ଚୁଏସନକୁ ଛାଡ଼ିକି। ମ୍ୟୁଟ୍ କରିବା, ପାଠକୁ ଯିବା। ପଚାରିଛି ସାର୍ କମ୍ପ୍ରେହେନ୍ସନ୍ କେମିତି କରିବା? ଯେମିତି ତମେ ବ୍ୟାଙ୍କିଂ କମ୍ପ୍ରେହେନ୍ସନ୍ କରୁଛ, ପାଟର୍ନ ହେଉଛି ସେମିତି। ବ୍ୟାଙ୍କିଂରେ ଅପସନ୍ ଦଉଛି, ଏଥିରେ ଅପସନ୍ ଦେଇନି। ଆଉ ବହୁତ ସହଜ କ୍ୱେଶ୍ଚିନ୍ ପଚାରିବ, ଚିନ୍ତା କରିବା ଦରକାର ନାହିଁ। ଏବେ ମୁଁ କମ୍ପ୍ରେହେନ୍ସନ୍ କରିବି। ଚାଲ ସାର୍, ପ୍ରଥମ କ୍ୱେଶ୍ଚିନ୍ ପଢ଼। What ପଚାରିଛି ମାନେ ଜମା ୱରିଡ୍ ହବନି। ଆନ୍ସର ଆମର ଗୋଟିଏ ଲାଇନ୍ ବି ହେଇପାରେ, ଆନ୍ସର ଆମର ଦିଟା ଲାଇନ୍ ବି ହେଇପାରେ, ଆନ୍ସର ଆମର ପାଞ୍ଚଟା ଲାଇନ୍ ବି ହେଇପାରେ। ରୁଲ୍ ଅଛି, OAS ପିଲା ଯୋଉ ଦଉଛନ୍ତି ତାଙ୍କର ରୁଲ୍ ଅଛି, ସେମାନେ 35 ୱାର୍ଡସ୍ ଲେଖିବେ, ରୁଲ୍ ଅଛି। କିନ୍ତୁ ତମର ସେମିତି କୌଣସି କନଷ୍ଟାଣ୍ଟ ରୁଲ୍ ନାହିଁ। ତେଣୁ ଯେହେତୁ ନାହିଁ, ତମର ଗୋଟିଏ ବି ହେଇପାରେ। କାରଣ ଜଣେ ପଚାରିଲା ତୋ ନାଁ କ'ଣ, ମୁଁ ତାକୁ ପାଞ୍ଚଟା ଲାଇନ୍ କୋଉଠି ଲେଖିବି? ମୁଁ ପଚାରିବି ଭାଇ ମୋ ନାଁ ରାମ, ନା ଫେର ଲେଖିବି ରା ମାନେ ଅମକ, ମ ମାନେ ଏମକ, ଏତେ ଗୁଡ଼ା ଥୋଡ଼ି ଲେଖିବି। ସେ ପଚାରିଛି ରାମ ମାନେ କ'ଣ ଥୋଡ଼ି ପଚାରିଛି, ସେ ପଚାରିଛି ତୋ ନାଁ କ'ଣ, ସେତିକି ଲେଖିବି। ତ ତା ପାଇଁ ୱରିଡ୍ ହବନି ଯେ 5 ମାର୍କ ମିଳିବ ନା ମିଳିବ ମିଳିବ। ସାର୍ ମତେ ଯାହା ପଚାରିଛନ୍ତି ଲେଖିଛି, ବାକି 5 ମାର୍କ ଦେବା ନ ଦେବା ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଇଏ ହେଲା କଥା। ଚାଲ ସାର୍, ପ୍ରଥମ ପଢିଲେ, What according to writer are the reasons for ill health? ଖରାପ ହେଲ୍ଥର ମେନ୍ ରିଜନ୍ କ'ଣ ରାଇଟର ହିସାବରେ? କ'ଣ କ'ଣ ମେନ୍ ରିଜନ୍ ପୁରା ଷ୍ଟାର୍ଟିଂରୁ ଲେଖିଦେଇଛି, ଦେଖୁନ ଏଇଠି ପୁରା ଦେଖ। ଇଲ୍ ହେଲ୍ଥ କଥା କହିଛି, ଦେଖ, the poor eating, missed sleep, lack of exercise, ଏଗୁଡ଼ା ସବୁ କ'ଣ କରେ ନା ଆମର ଇଲ୍ ହେଲ୍ଥର ଆମର ଯେପର୍ଯ୍ୟନ୍ତ ମଣିଷ କେବେ ବି ନିଜ ଧ୍ୟାନ ଦିଏନି, ୟାରି ଦ୍ୱାରା ନିଜ ଶରୀରକୁ ଖରାପ କରେ। ଡାଇରେକ୍ଟ ଜମା ଲେଖିବନି ପ୍ୟାସେଜରେ, ବେଳେ ବେଳେ ଲେଖେ, ବେଳେ ବେଳେ ଇନଡାଇରେକ୍ଟଲି ଲେଖେ। ତେଣୁ ତମକୁ ସେଠୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଗ୍ରାଜୁଏଟ୍ ଲେବୁଲ ଦବ ନା, ଅଫିସର ତମକୁ ଗୋଟେ ପେପର ଲେଖିଦେଲା ପାରାଗ୍ରାଫ, ତମକୁ ସେଠୁ ରୁଟ୍ ଆଉଟ୍ କରିବାର ଅଛି କ'ଣ ଲେଖିଯିବ ସେ। ସେମିତି ଇଏ କ'ଣ କ'ଣ ସିଧା ଉପରୁ ଦେଇଛି, ତେଣୁ ସିଧା ମାରିକି ପଳେଇବ ତିନିଟା। ତାହେଲେ ମୁଁ ଯଦି ଏକର ଆନ୍ସର ଲେଖିବି, ତାହେଲେ କ'ଣ ଲେଖିବି? ଲେଖ ତାହେଲେ, ମୁଁ ଲେଖେଇ ଦଉଛି। As per the author, the main reasons for the, as per the author ଲେଖିଛି ଏଠି, ମୁଁ ମନକୁ ଲେଖୁନି, ଏଠି ଲେଖିଛି। As per the author ନହେଲେ according to the author, the main reasons for the ill health, the main reason for the ill health are, the main reasons for the ill health are, clear? The main reason for the ill health are ଲେଖିଲେ କ'ଣ? The poor eating, comma, missed sleep and a lack of exercise. Lack of exercise. ଦେଖିଲ କେଡ଼େ ସୁନ୍ଦର ଆଉ କେଡ଼େ ସରଳ କ୍ୱେଶ୍ଚିନ୍ ପଚାରିଛି ତମକୁ। କମ୍ପ୍ରିହେନ୍ସନ୍ ତମେ ବଢିଆ ଲେଖିବ ବା କମ୍ପ୍ରିହେନ୍ସନ୍ ମୋଠୁ ଆହୁରି ଭଲ ଲାଙ୍ଗୁଏଜ ଦେଇ ତମେ ଲେଖିବ, ହଁ ନା? ପୁରା ଡାଇରେକ୍ଟ କପି କରିବନି, ତମ ଟିକେ ମିଶେଇ ମାସେଇ ଲେଖିବ। ଡାଇରେକ୍ଟ କପି କଲେ ଗୋଟେ ନେଗେଟିଭ ଇମ୍ପ୍ରେସନ ଆସିବ। ଯିଏ ନ ବୁଝିପାରିବ ପଚାରିବ, ହେଲା। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ସାର୍। ଏଇଠି ଏଡ଼େ ବଡ଼ ଜାଗା ଦେଇଛି, କେତେ ବଡ଼ ବଡ଼ ଲେଖୁଛ ଲେଖ। ଚାଲ, ଏଇଠି କ୍ୱେଶ୍ଚିନ୍, ଏଇଠି ଆନ୍ସର, ଏକ ପେପର ନେଇଯିବ ତମର। What is modern medicine preliminary, ନା, what is modern medicine primarily concerned with? A modern medicine କାହା ସହିତ, ମାନେ କାହା ସହିତ ଜଡ଼ିତ, concerned with ଏଇଠି ଲେଖିଥିଲା। ତାପରେ modern medicine ଏଇଠି ଲେଖିଛି। Modern medicine word କୁ ଧରିଦେଲି ମୁଁ ସାର୍। Is concerned with କୋଉଥିରେ ନା promotion of good health, ହଁ ନା? ପ୍ରଚାର କରିବା, ହଁ ନା? ଆମର ଗ୍ରେଟ୍ କନସର୍ନ ସେ ଅଲଗା ଜିନିଷ। ସେ କହିଛି ସିଏ କୋଉଥିରେ ନା ବେସିକାଲି ସିଏ ପ୍ରମୋସନ ଅଫ ଗୁଡ ହେଲ୍ଥ ସହିତ କନସର୍ନ। ଆମର ଗ୍ରେଟ୍ କନସର୍ନ କ'ଣ, ତା ପର କ୍ୱେଶ୍ଚିନ୍ ଦେଇଛି। ଆମେ ଏଠି ଯୋଡ଼ିକି ଲେଖିପାରିବା, ଏଠି ପରେ ଲେଖିଛି ଆୱାର ଗ୍ରେଟ୍ କନସର୍ନ କ'ଣ, ଏଟା ତା ପର କ୍ୱେଶ୍ଚିନ୍। କିନ୍ତୁ ସେ ହ୍ୱାଟ୍ରେ ପଚାରିଛି ନା, ତେଣୁ ପ୍ରାୟତଃ ସିଙ୍ଗଲ ଆନ୍ସର ହିଁ ହବ। କୋଉଠୁ ଆମେ ଆଣିବା, ଆଉ ଚୋରି କରିବା? ଚାଲ ଲେଖ, ଏଇଠୁ ଲେଖ। ଦ ମଡର୍ନ ମେଡିସିନ ଉଲ୍ଟେଇ ଲେଖିବା, ହଁ ନା? ସିଧା ଲେଖ। The modern medicine is primarily concerned with, the modern medicine is primarily concerned with, କାହା ସହିତ? Primarily concerned with promotion of good health. ଆମେ ୟାକୁ ତା ସହିତ ଯୋଡ଼ି ପାରିବା, କିନ୍ତୁ ଏଇଟା ଅନନେସେସାରୀ, ଏଇଟା ତାର ଆନ୍ସର ନୁହେଁ। Promotion of good health. ତାପରକୁ ଯିବା। ଠିକ, ତାପରଟା which media, କୋଉ କୋଉ ମିଡିଆ ଆମର ଗ୍ରେଟ୍ କନସର୍ନ ଶୋ କରନ୍ତି ଦେଖିବା। ପୁରା କ୍ଲିୟର ଲେଖିଥିବ, କିଛି ହଡ଼ବଡ଼ି ହବନି। ଯୋଉଠୁ ସରିଲା ତା ପରେ ପରେ ଦେଖ ଏଇଠି କୋଉ କୋଉ ମିଡିଆ ନା media column newspaper, article in popular magazine ଆଉ ପପୁଲାର ଟେଲିଭିଜନ ପ୍ରୋଗ୍ରାମ ଆଉ ସବୁ ମେଡିସିନ ବୁକରେ ହିଁ ଶୋ କରିଥାଏ। ଏଇଆକୁ ଆମେ ସିଧା ଲେଖିଦେବା। ତାହେଲେ କ'ଣ କରିବା? Our great concern with health, our great concern with health, our great concern with health ଲେଖିଲେ, our great concern with health is shown by the medical columns in newspapers. Thank you. The medical columns in newspaper. The medical columns in newspapers. Next, health articles in popular magazines and a popular television programs. Again, and all the books on medicine. ସଇଲା। କ'ଣ ଏଥିରେ ଅଛି? ତମେ ମାନେ ଧୂଆଁ ଲେଖିଦେବାକୁ ଆକୁ ଫେରେ କହିଛି ପ୍ରେସି ଲେଖ ବୋଲି। ଆମେ ଲେଖିଦେବା ପ୍ରେସି ଏବେ ସାଙ୍ଗେ ସାଙ୍ଗେ, 2 ମିନିଟ୍ ଲାଗିବ। ଆକୁ ସରିଯାଉ, କୋଶ୍ଚିନ୍ ସରିଯାଉ। କମ୍ପ୍ରିହେନ୍ସନ୍ ମୁଁ କେମିତି କମ୍ପ୍ରିହେନ୍ସନ୍ କରୁଛି ସମସ୍ତେ ବୋଧେ ବୁଝୁଛ। ନ ବୁଝିପାରିଲେ ମଷ୍ଟ ଆସ୍କ। ଚୁପଚାପ ଜମା ବସିବନି। ମୁଁ ପୁରା ଲାଷ୍ଟ ଯାଏ କରେଇଦେବି। କ'ଣ କ'ଣ କୋଶ୍ଚିନ୍ ଡବ୍ଲ୍ୟୁରେ ପଚାରିଛି ପୁରା ଡିଟୋ ଥୋଇବ। ଏଇଟା ଛାଡ଼ିଛି ତମର କୋଉଟା କହିଲ? OPSC ଛାଡ଼ିଛି ତା ସାଇଟ୍ରେ ଯେ ଏଇ ପାଟର୍ନର CGL ପଡ଼ିବ ବୋଲି। ପୁରା ଲାଷ୍ଟ ପର୍ଯ୍ୟନ୍ତ କରେଇଦେବି, ତମେ ଆ ପାଇଁ ୱରିଡ୍ ହବନି ଜମା। ଠିକ ଅଛି? ମୁଁ ତମକୁ ଆଜି ଲୋଡ଼ିଂ କରିଦେଉଛି। ଆଣ୍ଡ ସିଙ୍ଗଲ ୱାର୍ଡ ଟାଇମ୍ ତ ଅଛି, ତମେ ଆରାମସେ 10 20ଟା ଲେଖା କରିଯାଅ। ସିଙ୍ଗଲ ୱାର୍ଡ ପଚାରୁଛି। ଆଉ କ'ଣ ଆଜି ଲୋଡ଼ିଂ କରିବି ଭାବୁଥିଲି ସିଙ୍ଗଲ ୱାର୍ଡ। ଆଉ ସେ ଯୋଉ ପ୍ରିଭିୟସ୍ ଇୟର ଗୋଟେ କ'ଣ ଭୁଲିଗଲି, ଆଇଡିୟମ୍ସ ଗୁଡ଼ା, ଆଇଡିୟମ୍ସର ମିନିଂ ପଚାରୁଥିଲେ। ତମେ ତାକୁ ସାରିଦିଅ ଲାଗି ପଡ଼ିକି, ବହୁତ ଗୁଡ଼ାଏ ଜାଣିଥିବ ସେଥିରୁ। ଆଉ ସିଙ୍ଗଲ ୱାର୍ଡ ଆଇଡିୟମ ସାରିଦିଅ। ମୁଁ ତମକୁ ଫରେନ୍ ୱାର୍ଡ ତମକୁ ପଛଥରକ ଓଏସ୍ର, ଆଜି ଓଏସ୍ର କୋଶ୍ଚିନ୍ ମୋ ସାଙ୍ଗରେ ଗୋଟେ ଏମିତି ରହିବ। ମୁଁ ଆରଥରକ ତମକୁ କରେଇ ଦେଇଥିଲି। ରହିଥାଅ ଟିକେ ତ ମ୍ୟାଡ଼ାମ, କିଏ ହାତ ଟେକୁଛି କିଏ? ରହିଥାଅ ଗୋଟେ ମିନିଟ୍, ମୁଁ ବାହାର କରେ କୋଶ୍ଚିନ୍ଟା। ଏ କୋଶ୍ଚିନ୍ଟା ମୁଁ ଆଜି ଲୋଡ଼ିଂ କରିଦେବି। ଏଇଟା ଓଏସ୍ର ସବୁ ବର୍ଷର କୋଶ୍ଚିନ୍ PDF ହେଇଛି। ମୁଁ ଏଇଟା ଆଜି ଲୋଡ଼ିଂ କରିଦେବି। ତମେ ଗୁଗୁଲ ମିଟ୍ ଜଏନ୍ କରିଯାଅ, ସେଠି ଆମେ ତୁରନ୍ତ ତୁରନ୍ତ କଥା ହେଇପାରିବା। ମୁଁ ଯାହା କଲେ ଫେରେ ସିଷ୍ଟମ ଖୋଲିବାକୁ ପଡୁଛି। କୁହ ଭାଇ।
ସାର୍, ଆପଣ କହିଥିଲେ କି ଭର୍ବକୁ କେମିତି ନାଉନ୍ କରାଯାଏ ପ୍ରିଭିୟସ୍ କ୍ଲାସରେ ବତେଇଥିଲେ, ଆଡଜେକ୍ଟିଭକୁ କେମିତି ନାଉନ୍ କରାଯିବ କହିଥିଲେ ଏ କ୍ଲାସରେ।
ଆଜି ବତେଇଦେବି, ଆଜି ବତେଇଦେବି।
କହିବେନି?
ଆପଣ ଖାଇବାକୁ ଦେବେ ତ? ଖାଇବାକୁ ଦେବେ ଯଦି ଆଜି କହିଦେବି। ଏବେ ସାରିଦେବି, ଏଟା ଟିକେ ସାରିଦିଏ, କହିଦେବି ହେଲା। ଗାର ମାରିଦେଲି, ଏଟା ସାରିଦିଏ ଟିକେ, କହିଦେବି। ଏଟା ପୁରା ଗାର ମାରିଦେବି। ଏଟା ମୁଁ ଆପଣ ଏତେ ଗାରେ ଚାଲ ଯିବା ପାଠ। ମୁଁ ସାରିଦିଏ ଏଟା ପୁରା, ଆଜି କହିଦେବି। ଚାଲ ଭାଇ, ଆମେ ଅଧା ଛାଡ଼ିଲେ କମ୍ପ୍ରିହେନ୍ସନ୍, ଆଉ ଦୁଇଟା କୋଶ୍ଚିନ୍ ଥିବ। ଏଠି ଏତେ ଜାଗା ଅଛି, ଆରି ଉପରେ ଗାରେଇ ଦେବି। ଏଠି ଧଡ଼ ଧଡ଼ କ'ଣ ହେଇଯାଉଛି? 2 ମିନିଟ୍ ମତେ ଲାଗିବ, ତମେ ଖାଲି ମନ ରଖିଲେ ହେଲା। ଦେଖ, ଇଏ ଗଲା ବି, ଇଏ ଗଲା ସି, ଇଏ ଗଲା ଡି। ଆଚ୍ଛା, ଡି ଯିବା। ସିଟା ଆମେ କ'ଣ କଲେ? କୋଉଟା ଆମର ଗ୍ରେଟ୍ କନସର୍ନ ହେଲ୍ଥ କୋଉଥିରେ ଦେଖାଯାଏ? ସି ଡି ରେ କ'ଣ ଲେଖିଛି ଦେଖିବା। What does the obesity with health results in? ଓବେସନଟା health ସହିତ କ'ଣ ରେଜଲ୍ଟ ଦଉଛି ବୋଲି ପଚାରିଛି। ଦେଖିଦବା ଏଇ ଗୋଟେ କଥା, ଓବେସିଟିଟା, ଓବେସନଟା କ'ଣ ଆମକୁ ରେଜଲ୍ଟ ଦବ ବୋଲି କହିଛି ଦେଖିବା। ଆଉଥରେ ବୁଝେ। What does the obesity with health, ମାନେ ମୋଟା ସ୍ୱାସ୍ଥ୍ୟ ଆମକୁ କ'ଣ ରେଜଲ୍ଟ ଦବ? ବେମାର କରିଦବ ଆଉ କ'ଣ ରେଜଲ୍ଟ ଦବ? ତ ଗୋଟିଏ ଆନ୍ସର ହବ ବୋଧେ। ମୋଟା ଲୋକ କ'ଣ ଆମକୁ ଦବ ରେଜଲ୍ଟ ଦେଖିଦବା। ଏଇଠି ଲେଖିଛି, ଓବେସନ ହେଲ୍ଥ କ'ଣ କରିବ ନା ନମ୍ବର ଅଫ ପିପୁଲକୁ ବେମାରରେ ପକେଇବ, ଇଲନେସ୍ କରିବ। ଏଇଠି ନମ୍ବର ଅଫ ପିପୁଲକୁ ବେମାରରେ ପକେଇବ। ଚାଲ ଲେଖିବା ଆମେ କ'ଣ ଲେଖିବା? The result of obesity with health ଏଇଠି ଲେଖିଛି, ସିଧା ପୁରା ସିଧା ଲେଖିଛି। କ'ଣ ଲେଖିବା? The result of the obesity with health rises the number of people with illness, Rises the number of people with illness. କ'ଣ ଏଥିରେ ଅଛି? ସିଧା ଥୋଇଦବ, ବଙ୍କା ଢଙ୍କା ଲେଖିବା ପାଇଁ ଦରକାର ନାହିଁ। ତମେ ଆଉ ଆଡୁ ସାଡୁ ଯଦି ଲେଖିବ ତାକୁ ସବୁ ଅଲଗା, କିନ୍ତୁ ମେନ୍ ପଏଣ୍ଟ ଉପରେ ଥୋଇବ। ଯଦି ତମ ଇଚ୍ଛା ହେଲା ମୁଁ ଆଉ ଦିଟା ଲାଇନ୍ ଲେଖିବି, ଲେଖ, କିନ୍ତୁ ତାକୁ ତଳକୁ ଲେଖିବ, ମେନ୍ ପଏଣ୍ଟ ଉପରେ ଥୋଇବ। ସେ ପଢିଦେଲେ ଯଦି ଖୁସି ହେଇଯାଉଥିବ, ଆରେ ଏଇଟା ତ ଆନ୍ସର ଲେଖିଛି ପିଲାଟା, ପୁରା ଦେଇଦିଅ ତାକୁ। ଆଜି ସେ ଯୋଉ ଆମର ଓଡ଼ିଆ ଯିଏ ପଢଉଛନ୍ତି, ସେ ୟୁନିଭର୍ସିଟି ପ୍ରଫେସର, ସେ ଓପିଏସ୍ସିର ଖାତା ବି ଦେଖନ୍ତି, ସେ ବିଜୟ ସାର୍। ଆଜି ବୋଧେ କ'ଣ ପ୍ରେସିନା କ'ଣ ପଢଉଥିଲେ ଓଡ଼ିଆ ଭିତରେ, ତମ ଭିତରୁ କିଏ ଥିବ ବୋଧେ। ସେ କାଲିଠୁ ବୋଧେ ଗ୍ରାମାର ଷ୍ଟାର୍ଟ କରିବେ, ତାଙ୍କର କ'ଣ ଭୋକାବୁଲାରୀ ଗ୍ରାମାର କାଲିକି ପରଦିନଠୁ, ମୁଁ ତ ଜାଣିନି, କରିବେ ବୋଧେ। ସେ କହୁଛନ୍ତି, ସାର୍ ପିଲା ଲେଖୁଛନ୍ତି, ଆମେ ସେଇ ପିଲାକୁ 2 ମାର୍କ ଦଉଛୁ, ସେଇ ପିଲାକୁ 10 ମାର୍କ ଦଉଛୁ। ଯିଏ ବୁଝିକି ଲେଖୁଛି ଠିକ ଠାକ ଆନ୍ସର ଗୁଡ଼ା ଷ୍ଟାର୍ଟିଂରୁ ଭଲ ଲାଗୁଛି ପଢିଲା ବେଳକୁ, ତାକୁ ମାର୍କ ଦିଆହଉଛି, ଆଉ ଯିଏ ଆଡୁ ସାଡୁ ପୁଳାଏ ଗାରଉଛି ତାକୁ 2 ମାର୍କ ମିଳୁଛି। ଫରକ ହେଲା ସାର୍ ଏଇଆ। ଏବେ ଜଷ୍ଟ ଗଲେ 9:30ରେ କ୍ଲାସ୍ ଥିଲା ଓଡ଼ିଆ, ତମମାନେ ଥିଲ ବୋଧେ ଓଡ଼ିଆ କ୍ଲାସ୍ରେ ଥିଲ, ବହୁତ ପିଲା ଅଛନ୍ତି ତମ ଭିତରେ। ଆମ ଓଡ଼ିଆ କ୍ଲାସ୍ ଯିଏ ନେଉଛନ୍ତି ସେ ୟୁନିଭର୍ସିଟି ପ୍ରଫେସର ବିଜୟ ସାର୍, ତ ସେ ଓପିଏସ୍ସି ଖାତା ବି ଦେଖୁଛନ୍ତି। ମୁଁ ତାଙ୍କୁ ଓକେସିଏଲ୍ରୁ ଖୋଜି ପାଇଥିଲି, ମାନେ ଓକେସିଏଲ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ସହିତ ସେ ଜଡ଼ିତ ସବୁ। ତ ସେ ସେଠି ବି ତାଙ୍କର ଓକେସିଏଲ୍ର ବି ସବୁ କୋଶ୍ଚିନ୍ ଫୋଶ୍ଚିନ୍ ଗାଇଡ୍ କରନ୍ତି। ତ ମୁଁ ତାଙ୍କୁ ଦେଖିଥିଲି ସେଇଠି, ତ ସିଏ ସେଇ କଥା କହିଲେ। ମୁଁ ତ ଖାତା କେବେ ଦେଖି, ମାନେ ପିଲା ପଠଉଛନ୍ତି, ମୁଁ ତ ଦେଖିବା କଥା, କିନ୍ତୁ ମାର୍କିଂ ତ ସେଇମାନେ କରୁଛନ୍ତି ନା। ଚାଲ ଆଗକୁ ଯିବା। କୁଆଡ଼େ ଗଲା? ଭର୍ବକୁ ଯିବା ଆମେ, ତାପରଟାକୁ ଲାଷ୍ଟ କୋଶ୍ଚିନ୍କୁ ଯିବା। ଲାଷ୍ଟ କୋଶ୍ଚିନ୍ କ'ଣ? What are the writer's suggestions for ensuring good health? What are the writer's suggestions for ensuring the good health? ଭଲ ଗୁଡ୍ ହେଲ୍ଥ ପାଇଁ ରାଇଟରଙ୍କର ସଜେସନ କ'ଣ? ତମେ ନ ଦେଖିଲେ ଲେଖିପାରିବନି। ଗୁଡ୍ ହେଲ୍ଥର କ'ଣ ନା କ'ଣ କରିବା, ଏଠି ଲେଖିଛି କମ ଖାଇବା, ଡିପଲି ବ୍ରିଥ୍ ନେବା, ଭଲରେ ବଞ୍ଚିବା, ଆଉ ଖୁସିରେ ରହିବା, ଚିୟରଫୁଲନେସକୁ କଲ୍ଟିଭେଟ୍ କରିବା, ମାନେ ଖୁସିରେ ରହିବା, ଗୋଟାଏ interest, maintain an interest, life ପ୍ରତି ଲୋଭ ରଖିବା ହେଲେ ଆମେମାନେ ଭଲରେ ରହିପାରିବା। ଲେଖିଛି ଇଏ ହେଲ୍ଦି ଲାଇଫ୍ ଆମେ ବଞ୍ଚିପାରିବା, ହଁ ନା? ତାହେଲେ ଲେଖିବା ସେଇଆକୁ ଆମେ, to ensure a good health, ଏଠି ଲେଖିଛି ଆଜ୍ ପର୍ ଦି ଅଥର, ମୁଣ୍ଡ ଯୋଡ଼ିଦେବା, as per the author, to ensure good health one should, as per the author, to ensure good health। ଆଗ କୋଶ୍ଚିନ୍ ମୁଁ ପଢୁଛି, ଦେଖୁଛ ନା ନାଇଁ? ମୁଁ ଏଇଠି କ'ଣ ଗୁଡ଼ାଇ କରେଇଦେବି, ଲଜିକାଲ ବି କରେଇଦେବି, ବଟ୍ ତମର ଏଇ ଲେବୁଲ କୋଶ୍ଚିନ୍ ପଚାରିବି। ଏଇଟା ତମର ଓପିଏସସି ତା ସାଇଡରେ ଛାଡ଼ିଛି, ଓଏସଏସସି ସିଜିଏଲ ଏଇ ଲେବୁଲର କୋଶ୍ଚିନ୍ ରହିବ ବୋଲି। ମୁଁ ଏଇଟା ଆମରି ପିଲା ସାଇଡରୁ ଡାଉନଲୋଡ କରିଛନ୍ତି କାଲି। ମୁଁ ଏଇଟା ଆମ ପୁରୁଣା ବ୍ୟାଚରେ ଅଛନ୍ତି 900 ପିଲା ପାଖାପାଖି, 800 900 ପିଲା ଡିଷ୍ଟ୍ରିକ୍ଟରେ, ସେ ପୁରୁଣା ବ୍ୟାଚରେ କାଲି ମୁଁ ପଢଉଥିଲି। ତାହେଲେ କ'ଣ କହିଲେ ନା, as per the author, to ensure the good health, one should eat lightly, breathe deeply, live moderately, cultivate cheerfulness, and maintain an interest in life. Full stop. Clear? Full stop. Good health implies, IMPLI, ଏଟାକୁ ମୁଁ ଲେଖିଛି, good health implies to enable a person. Good health implies to enable a person. Enable, disable କୁହନ୍ତିନି, person କୁ imply କରେ। I hope ସମସ୍ତେ ବୁଝିପାଇଲେ। ତ ଇଏ ଥିଲା ତମର କମ୍ପ୍ରିହେନ୍ସନ। ତାପରେ ଦେଖ ଲେଖିଛି ଗୋଟେ ପ୍ରେସି ଲୋକ ତାକୁ 80 ୱାର୍ଡ ଭିତରେ ଲେଖିଛି ଏଠି କ୍ଲିୟରଲି। କାହାକୁ ଲେଖ ନା ସେଇଆକୁ ଉପରେ ଯୋଉଟା ପଢିଲେ। ଆଚ୍ଛା, ଆମେ ଯୋଉ, ଆଚ୍ଛା ମତେ କୁହ, ଆମେ ଯେତିକି କମ୍ପ୍ରିହେନ୍ସନ କଲେ, ଯଦି ତମକୁ ଜଣେ ଟାଇଟେଲ ପଚାରିବ ବିନା ପଢିକିନା, ତାହେଲେ ତମେ ଟାଇଟେଲ କଣ ସଜେଷ୍ଟ କରିବ? ମୁଁ ଚାଟକୁ ପଳଉଛି, ତମେ ଟାଇଟେଲ ଲେଖ। ତମକୁ ଜଣେ ପଚାରିବ, ସାର୍ ଆନ୍ସର ସହ ଯାହାର ଡାଉଟ୍ ହବ ଟୋଟାଲ ଫିଙ୍ଗର ରେଜ୍ କରିବ। ମୁଁ ଏପଟକୁ ବହୁତ କମ୍ ଆସୁଛି ଏପଟ ପେଜକୁ। ସାର୍, ଆନ୍ସର ସହ ଆଉ ସେହି ରିଲେଟେଡ୍ କିଛି ଆଡ୍ କରି ଲେଖିବା ତ, because 4 mark ଦେଇଛି ନା, ସୋ ପଚାରିଲି। ଦେଖ, ତମେ ଲେଖିପାରିବ, ବଟ୍ ତଳକୁ ଯଦି ଯୋଡ଼ିବ ଯୋଡ଼, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାର୍ଟିଂରୁ ମେନ୍ ପଏଣ୍ଟ ଗୁଡ଼ା ରିପ୍ରେଜେଣ୍ଟ କରିଦେବ, କିଛି ଅସୁବିଧା ନାହିଁ ସେଥିରେ। ତୁମେ ମାନେ ଷ୍ଟାର୍ଟିଂରୁ ତାର ମେନ୍ ପଏଣ୍ଟ ରିପ୍ରେଜେଣ୍ଟ କରିବ, ତା ତଳକୁ ଯୋଡ଼ୁଛ ଯୋଡ଼, ସିଏ ସେଥିରେ କିଛି ମତଲବ ରଖିବେନି, ସେ ତ ସେଇ ମେନ୍ ପଏଣ୍ଟ ହିଁ ପଡ଼ିବେ। ଆଉ ଏ ହେଲା କଥା। ସୂର୍ଯ୍ୟ ପଚାରିଥିଲା। ଚାଲ, ଆଉ କିଏ ପଚାରୁଛ? ଆଉ କ'ଣ କରୁଛ ଏବେ ଚାଟରେ ମତେ ସଜେଷ୍ଟ କଲ। ଏଇ ଯୋଉ ଆମେ କମ୍ପ୍ରିହେନସନ କଲେ ଦ ଗୁଡ୍ ହେଲ୍ଥ, ସୋନାଲି ମ୍ୟାଡମ ଭୁଲ, ଗୁଡ୍ ହେଲ୍ଥ ନୁହେଁ। କେମିତି ଆପଣ ଭାବୁଛନ୍ତି? ଆହୁରି ବଢିଆ ଟାଇଟେଲ ଏଟା ହେଇପାରିବ। ଆମେ ସବୁଦିନେ ୱାର୍ଡ କହୁଛେ, ଆମେ ଦ ଗୁଡ୍ ହେଲ୍ଥ କଥା କହିଛି। ଆଉ କିଏ କହିପାରିବ? ଆଉ କିଏ? ତାପରେ ଲେଖ ଟାଇଟେଲ ଚାଟରେ, ଦେଖିବା କେତେ ଲେଖିପାରୁଛ। ଦ ଗୁଡ୍ ହେଲ୍ଥ କେତେ ଲେଖୁଛ ଦେଖିବା। ହଁ, ଆଉ କିଏ? ହେଲ୍ଥ is, ବାह, ବହୁତ ବଢିଆ। ମୌସୁମୀ ଜେନା, ତମେ ସେଇଟା କଣ କହିଲ? କ୍ୟାପିଟାଲ ଲେଖିବ, ଦ ହେଲ୍ଥ is wealth. ଇଏ ହବ ତାର super title, health is wealth. ଆମେ ସବୁଦିନ ୱାର୍ଡ ୟୁଜ କରୁଛେ, regular word, health is wealth. ଆମେ ଫୁଲ ଟାଇଟଲ କାହିଁକି ଦବା? ଏତେ ସହଜିଆ ପାରାଗ୍ରାଫଟା ପଚାରିଛି। ଡବ୍ଲ୍ୟୁ ଆମର ଯେତିକି ପିଲା ପାଇଛନ୍ତି, 13ଟା ନା 14ଟା ପିଲା ପାଇଛନ୍ତି, ତ ପ୍ରାୟ ସବୁ ଏଇଆ ଲେଖିକି ଆସିଥିବେ। ମୁଁ ତ ଦି ତିନି ଜଣଙ୍କର ଭିଡିଓ ଛାଡ଼ିଛି ଘନଶ୍ୟାମ ଭାଇଙ୍କର, ବଟ୍ ଯେତିକ ସବୁ ପାଇଛନ୍ତି ତ ସେ ପ୍ରାୟ ସେଇଆ ଲେଖିକି ଆସିଥିବେ, କି ଯୋଉମାନେ ନ ପାଇଛନ୍ତି ସେ ବି ସେଇଆ ଲେଖିକି ଆସିଥିବେ। ଆଉ ଡବ୍ଲ୍ୟୁ ଏଇ କୋଶ୍ଚିନ୍ ଏତେ ସହଜ ପଡ଼ିଛି, ଆମେ ବି କରି କରି ଯିବା, ତମେ ଦେଖିବ 2 ଟଙ୍କିଆ ପାଠ ସବୁ ପଡ଼ିଛି। ମୁଁ କାଲି ସେମାନଙ୍କ ସହିତ ପ୍ରଥମ ଥର ଦେଖିଲେ କୋଶ୍ଚିନ୍, କାରଣ ଇଏ ତ କୋଶ୍ଚିନ୍ ଦେଇନଥିଲେ ପିଲାଙ୍କୁ, ଏବେ ଲୋଡିଂ କରିଛି ବୋଧେ ଓପିଏସସି, ପିଲା ଡାଉନଲୋଡ କରି ମତେ କାଲି ପଠେଇଲେ, ସାର୍ ଏଟା କରିବା ବୋଲି ଅଛି। ପିଲା କେତେ ଟେଷ୍ଟ କରୁଛନ୍ତି ଜାଣିଛ? ହଠାତ୍ ପାସେ ଦେଇଦେ, କହେ ସାର୍ ଆଜି ଏଇଟା କରିବା। ଭାବୁଛେ ମୁଁ ହିଁ ପରୀକ୍ଷା ଦେବାକୁ ଆଇଛି ତମମାନଙ୍କର। ମୁଁ ହଁ କରିବା, କଣ ହେଇଯାଉଛି? ଇଏ ହେଲା କଥା। ଚାଲ ଆର ପ୍ରେସି ଲେଖିବା। ଲେଖ, ଲେଖି ଦଉଛି ପ୍ରେସି। ପ୍ରେସି ମୁଁ ଲେଖିବି ନା ତମେ ଲେଖିବ? ମତେ ପଢେଇକି ପଢେଇବ। The health is wealth, health is health and wellbeing ନୁହେଁ, ହେଲ୍ଥ is wealth ହଉଛି super title R. Health and wellbeing ନୁହଁ ନା, ହେଲ୍ଥ is wealth. Doctor ଆମକୁ କୁହେ ଭାଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ତାର ହବ ଟାଇଟେଲ, ହେଲ୍ଥ is wealth. ଇଏ ୱେଲବିଙ୍ଗ ଫେଲବିଙ୍ଗ ଆମେ ଯିବାନି ସେଠି, କାହିଁକି ଆମେ ସେଟା ବି ପକେଇବା ଆବଶ୍ୟକତା ନାହିଁ। ମତେ ଏବେ ଗୋଟାଏ କଥା କୁହ, ମୁଁ ଏହାର ପ୍ରେସି ତମକୁ ଲେଖେଇଦେବି ନା ତମେ ଏମିତି ଅଣ୍ଡରଲାଇନ କରିକି ମତେ କାଲି ଲେଖେଇକି ଆଣି ଦେଖେଇବ, ପଢିଦବ? ମୁଁ ସମସ୍ତଙ୍କଠୁ ଜଣଙ୍କଠୁ ଶୁଣିଦେବି। ମତେ କୁହ ଏଥିରେ କିଏ ଯଦି ଫିଙ୍ଗର ରେଞ୍ଜ କରିବ କର। ତମମାନେ କାଲି ଲେଖିକି ଆଣିବ ନା ମୁଁ ଲେଖେଇଦେବି ପ୍ରେସିଟା? ଜଲ୍ଦି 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 ଜଲ୍ଦି, ଆମେ ଫେର ପୁରା ସେ କୋଶ୍ଚିନ୍ କଭର କରିବା। କିଏ ଅଛ ଏଥିରେ? ଆରେ ଲେଖୁନ, ଲେଖିଦବ ତ? ଠିକ ଅଛି, ତମମାନେ କାଲି ଲେଖିକି ଆଣ। ଆଉ ଯୋଉମାନେ ନ ଲେଖିବ ଟ୍ରାଏ କରିବ, ଭାବୁଛ ମୁଁ ପରୀକ୍ଷା ହେଲେ ଟ୍ରାଏ କରିବି ନା କଣ? ଛତୁ ନା? ଠିକ କୁହ ପ୍ରଧାନ, କୁହ, କହୁନ।
ସେଇଟା ଆମେ ଲେଖିକି ଆଣିବୁ।
ହୁଁ, ତମେ ଲେଖିକି ଆଣିବ। ମୁଁ ତ ଟାଇଟେଲ କହିଦେଲି, ଖାଲି ପ୍ରେସି ଲେଖିବ ଆଉ କଣ। ସହଜିଆ ସହଜିଆ ୱାର୍ଡ ଦେଇଛି, ଏଥିରେ କୋଉ ହାର୍ଡ ୱାର୍ଡ ବି ନାହିଁ। ତମେ ଲେଖିକି ଆଣିବ ତମ ଲାଙ୍ଗୁଏଜ।
ଆଉ ଗୋଟେ ଦିଆଯାଇଥିଲା।
ମୁଁ ସେଟା ଯିବି, ଏଟା ସାରିଦିଏ। ଆଜି କୋଶ୍ଚିନ୍ଟା ପୁରା କରିଦବା,
ଆଜ୍ଞା। ଆଜ୍ଞା।
କରୁଛେ ତ ପୁରା ସାରିଦବା ହେଲା। ଦେଖ, ଆଉ ରହିଗଲେ ରହିଯିବ, ମୁଁ ତଳକୁ କରି କରି ଯାଉଛି। ଆଡଜେକ୍ଟିଭ ନାଉନ୍ ଆଜି କରିଦେବି, ଲାଷ୍ଟକୁ ମନେ ପକେଇବ। ଜଲ୍ଦି ଜଲ୍ଦି ଦେଖ, ଟାଇମ୍ ଦେଖୁ ଦେଖୁ ଟାଇମ୍ ପଳେଇଲାଣି, କୁଆଡ଼େ ଦୌଡ଼ି ପଳଉଛି ଟାଇମ୍ ଗୁଡ଼ା ନା କଣ? ଏ ଦେଖ, ଆରଥରକ ଏସେ କଣ ପଚାରିଛି, ତମର ତ ଏସେ ନାହିଁ, ଆମେ ବଞ୍ଚି ଯାଇଛୁ ଏଥର। ଏଠି ଏସେ ଲେଖିଛି, ଜାଗା ଛାଡ଼ିଛି। ଏଠି ଦେଖ, ମୁଁ କରିଦଉଛି। ଗ୍ରାମାର କରିବି? ୟେସ୍ ଅର୍ ନୋ ଲେଖ ତ। ଗ୍ରାମାର କରିବି ନା ଛାଡ଼ିଦେବି, ଡାଇରେକ୍ଟ ୱାର୍ଡକୁ ପଳେଇବି? ଜଲ୍ଦି ଲେଖ ତ, ୟେସ୍ ଅର୍ ନୋ। ମୁଁ ଚାଟକୁ ଯାଏ। ସାର୍ PDF share କରିବେ ଗ୍ରୁପରେ। ଏବେ ରହିତା କରିଦଉଛି, ତମର ଲୋଡିଂ କରିଦଉଛି। ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍। ଏଇଟା କ୍ଲାସ୍ ପ୍ଲସ୍ ଏଠିକି ଯାଉଛି। କଣ୍ଟେଣ୍ଟ ତମ ଗ୍ରୁପରେ ମତେ ଚାଟରେ ଲେଖ, ଗ୍ରାମାର କରେଇବି ନା ଗ୍ରାମାର ଛାଡ଼ିଦେବି? ହଉ, କରୁଛି କରୁଛି କରୁଛି, ଗୋଟେ ମିନିଟ୍ ରୁହ। ତମ PDFଟା ଲୋଡିଂ କରିଦିଏ, ଫେର ଭୁଲିଯିବି। PDF ତମର OPSC ସାଇଟ୍ରେ ବି ଅଛି, ଫିର ବି ମୁଁ ବି କରେଇ ଦଉଛି। କୁଆଡ଼େ ଗଲା ଆମର ଷ୍ଟୋର?
ତମ ସିଲାବସ୍ କଣ୍ଟେଣ୍ଟ କୁଆଡ଼େ ଗଲା? କଣ୍ଟେଣ୍ଟ, ଏଟା ଡକୁମେଣ୍ଟ, ଏଟା କ'ଣ WO mains ନା ମେନ୍ସ, ସିଲେକ୍ଟ ଡକୁମେଣ୍ଟ। ଏଟା ଭିତରେ ଆଉ ଟପିକ୍ ଭିତରେ ଥିବ WO mains 2021। ଏଇଟା ମୁଁ ପଠେଇ ଦେଇଛି। ଏଟା ତମମାନେ ଏଟା ଲୋଡ଼ିଂ ହେଇଯିବ ଅଟୋମେଟିକାଲି, ଚାଲିଛି ଲୋଡ଼ିଂ, ଛାଡ଼, ଆମେ ପାଠକୁ ଯିବା, ସେ ତାର ହଉଥାଉ। ତାହେଲେ ମୁଁ କରିଦେଉଛି ଗୋଟେ ଗୋଟିକି। Fill in the form the correct verbs କହିଛି, କରେକ୍ଟ ଭର୍ବ ୟୁଜ୍ କର। ମୁଁ ବତେଇ ଦଉଛି। ବର୍ଷା ହଉଥିଲା, It was raining hard last evening. Past କଥା କହିଛି। ଯେତେବେଳେ ମୁଁ ବର୍ଷା ହଉଥିଲା ଯେତେବେଳେ ସେ ଆଇଲା, ଏଇ କୋଉ ଭଳିଆ ସେଣ୍ଟେନ୍ସ କହିଲ? When I came in, my mother was cooking. ସେଇ ଫର୍ମାଟ। ଏଟା ଡାଇରେକ୍ଟ V2 ପଡ଼ିବ, ଏଟା ଏଣ୍ଟର୍ଡ ହବ। I Hope ସମସ୍ତେ ବୁଝିପାରିଲେ। ଖାଲି ଏଣ୍ଟର୍ଡ ହବ, ପଶି ଆସିଲା। ମୁଁ ଯେତେବେଳେ ଆସିଲି ମୋ ମା ରୋଷେଇ କରୁଥିଲା, ସେ ଯେତେବେଳେ ଆସିଲା ମୁଁ ପଢୁଥିଲି, ଏଇଭଳିଆ କନସେପ୍ଟ ଏଟା। ତେଣୁ ଏଟା when ସହିତ V2 ହେଲେ ଆରଟା ୱାଜ୍ ପ୍ଲସ୍ ING ହେଇପାରିବ। ରୁଲ୍ when ର ଗୋଟେ କାଟାଗୋରୀ ଥିଲା। ତାପରେ It dash shelter under a sack of rice. ଏଇଟା ନେଲା, ଏଠି ଟୁକ୍ ହେଇପାରିବ, ନହେଲେ ଟେକ୍ସ ବି ହେଇପାରିବ। ସବୁଦିନେ ନିଏ, ଗୋଟେ ୟା ତଳେ ରହିଲା, ତେଣୁ ଟୁକ୍ ହେଲେ ଆହୁରି ବେଟର। ତାପରକୁ ଯିବା। When my mother went to collect some my, ଯେତେବେଳେ ମୋ ମା ଗଲା ସେ ଅଲରେଡି ଖାଇସାରିଥିଲା। ହାଡ୍ ଡନ୍ କନସେପ୍ଟ ଏଥିରେ ପଡ଼ିବ। ମୋ ମା କାହିଁକି ନା ଡନ୍ ପକେଇଲି, V3 ପକେଇଲି ନା ତାପରେ ବାଇ ଅଛି ବା ବାଇର ରୁଲ ହେଲା ବାଇ ପୂର୍ବରୁ ବସିଲେ ଡନ୍ ବାଇ, ଆଉ ବାଇର ପରେ ଯଦି ବସିବ ତାହେଲେ ସେଠି ଡୁଇଙ୍ଗ ହବ। ତେଣୁ ଯେହେତୁ ବାଇ ଅଛି ତେଣୁ ହାଡ୍ ପ୍ଲସ୍ V3 ମାରିଦେବ, ଏଇଠୁ ଜଣା ପଡ଼ିଯାଉଛି। ତାପରେ ସେ ପୁରା ଥରୁଛି ପେନ୍ରେ, He is ହଲୋଇଂ ଲେଖିଲେ ଚଳିବ। ସେ ଥରୁଛି ପୁରା ଇନ୍ ପେନ୍, ସେ he is suffering from fever, ଏଇ କନସେପ୍ଟ ଏଠି ପଡ଼ିବ। ତାପରେ ଫାଦର ସେଡ୍, ଏଇଠି ପାଷ୍ଟ ଅଛି ଥିଲେ ବି ଏଠି ଦେଖ ଇନଭର୍ଟେଡ କମା ଅଛି, ତାମାନେ ଏଇଟା ପ୍ରେଜେଣ୍ଟରେ ଲେଖା ହବ। ଇନଭର୍ଟେଡ କମା ଉଠିଗଲା ପରେ ପାଷ୍ଟ ହବ, ରିପୋର୍ଟେଡ ସ୍ପିଚ ଯୋଉଟା। Father said I am a boy, ସେତେବେଳେ ଲେଖା ହବ he was a boy. ଏଟା ଇନଭର୍ଟେଡ କ'ଣ ହବ? ଇନଭର୍ଟେଡ ହବ what make you cry, କୋଉଟା ତୁମକୁ କନ୍ଦେଇଲା। ଏଠି ଡଜ୍ ଫଜ୍ ଲଗେଇବ ନାହିଁ। ଏଠି କୋଶ୍ଚିନ୍ ଅଛି, ମେକ୍ you ଲଗେଇ ପାରିବ, ନହେଲେ ଆର କୋଶ୍ଚିନ୍ ଏମିତି ଲେଖିବ what do, ନାଇଁ what do make you, do ଦରକାର ନାହିଁ, ଡାଇରେକ୍ଟ ମେକ୍ you cry ଲେଖିବ। My mother said that, ଏଟା ଅଲରେଡି ହେଇଯାଇଛି ରିପୋର୍ଟେଡ ସ୍ପିଚ, ତାମାନେ ଇଏ ବି ପାଷ୍ଟ ହବ, ଦ୍ୟାଟ୍ ଅଛି ମଝିରେ। My mother said that a scorpion, ଏଟା ପାଷ୍ଟ ହବ, V2 କରିଦବାର। ଆଉ my father looked for the scorpion, ମୋ ବାପା ଖୋଜିଲେ ବଟ୍ ଏଇଟା ମିଳିଲାନି। ଏଇଟା ମିଳିଲାନି ମାନେ ପ୍ୟାସିଭରେ ହେଇଗଲା sentence. It was not found, ଏଇଟା ମିଳିଲାନି, ମିଳିଲାନି ମାନେ ପ୍ୟାସିଭ ହେଇଗଲା। ମିଳିଲାନି, ହେଲାନି, ଏଗୁଡ଼ା ସବୁ passive sentence. It was not found. Father poured a little, ବାପା ଢାଳିଲେ ଗୋଟେ କୋଉଥିରେ ଟୋରେ ଆଣ୍ଡ ନିଆଁ ଲଗେଇଦେଲେ, ଖାଲି ସେଟ୍ ହବ, ସେଟ୍ର ପାଷ୍ଟ ସେଟ୍, ଖାଲି ସେଟ୍ ହବ। I watched the flame, ମୁଁ ଦେଖିଲି। ୱାଚ୍ ହଉଛି ଭର୍ବ ଅଫ ସେନ୍ସ। ମୁଁ ଆଉ ଥରେ କହିଦଉଛି, ୱାଚ୍ ହେଲା ଆମର CGL ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, OS ର ବି ନୂଆ ବ୍ୟାଚ୍ ଅଫଲାଇନ ଷ୍ଟାର୍ଟ ହେଇଛି ଏଠି। ଆଉ ଆମର ଯୋଉ ବାହାରିଛି ଫରେଷ୍ଟର ଆଉ ରେଞ୍ଜରର, ତାର ବି ଅଫଲାଇନ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏ ଦିନ 10ଟା ବେଳେ ହଉଛି କ୍ଲାସ ତାଙ୍କର। ଦେଖ, ଏଇ ଯୋଉ ୱାଚ୍ ଲଗେଇଲେ ଆମେ, ଏ ୱାଚ୍ ସହିତ ଏପଟ ପାର୍ଟଟା ଭର୍ବର ଫାଷ୍ଟ ଫର୍ମ ନବ। I watched the flame dash on mother speech. ଏଠି ଲେଖାଛି, ଇଏ ଯଦି ଭର୍ବ ଅଫ ସେନ୍ସ ଲେଖିଲା, ଏଇଟା ସବୁବେଳେ ଭର୍ବ ୱାନ୍ ନବ। ସାର୍, ଆଉ ଗୋଟେ ଏକ୍ଜାମ୍ପଲ ଦେଲେ ଦେଖିବା। ମୁଁ କହିବି I saw him sing, ମୁଁ ତାକୁ ଗୀତ ବୋଲୁଥିବାର ଦେଖିଲି। ଭର୍ବ ଅଫ ସେନ୍ସ ଯେତିକ, ୱାଚ୍ ହେଲା, ସି ହେଲା, ଏଗୁଡ଼ା ସବୁ, ଫିଲ୍ ହେଲା, ଯେତିକ ତା ପର ୱାର୍ଡ ଡାଇରେକ୍ଟ ଭର୍ବ V1 ନେବେ। ତ ସେଇଥିପାଇଁ ଏଠି ୱାଚ୍ଟା ଅଛି, ଏଟାକୁ V1 ମାରିଦବ। ତାପରଟା ନଥିଙ୍ଗ ବଟ୍ ସହିତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ବସିବ, ଟୁ ଏଠି ବସିବ ନାହିଁ। ନଥିଙ୍ଗ ବଟ୍ do, ଏଠି ଖାଲି ଡୁ ବସିବ। ଏ ୱେଟ୍ ଅଛି, ଏଇଆକୁ ଥୋଇଦବ।
ଖାଲି ୱେଟ୍ ବସିବ। ନଥିଙ୍ଗ ବଟ୍ର ରୁଲ୍ ଏଟା। ତାପରକୁ ଯିବା। We should not jealous, preposition use କରିବାକୁ କହିଛି। ଜେଲସର ଦିଟା ୱାର୍ଡ, ଗୋଟେ ଜେଡ୍, ଗୋଟେ ଜେ। ଏଇ ଜେ ମାନେ ହେଲା ହିଂସା, ତେଣୁ ଇଏ ଅଫ୍ ନିଏ। ଇଏ ଜେଡ୍ ଏଟା ସବୁବେଳେ ଫର ନବ। ଇଏ ଦିଟା ପ୍ରିପୋଜିସନ ଆମେ ପଢିଲା ବେଳେ ପଢିଛେ। Those dash live in glass house, ଏଟା ଲେଖିଛି use the relative pronoun. Relative pronoun ତ ହୁ ଲଗେଇବ, କଣ ଏଥିରେ ଅଛି ଯେ ବଡ କଥାଟା। The old man is too weak, remove too ପଚାରିଛି, change into negative sentence. Too ପଚାରିଲେ କେମିତି ହବ ସାର୍? ମୁଁ କହିବି the old man is too ଜାଗାରେ ସୋ ବସେଇଦେବି, ସୋ ୱିକ୍ that, ଏଠି ଟୁ ୱାକ୍ ଜାଗାରେ ଲେଖିବି he can't walk. ଇଏ ହେଲା ନେଗେଟିଭ ସେଣ୍ଟେନ୍ସ। ଟୁ ରିମୁଭାଲ ବି କହିପାରିବା, ନେଗେଟିଭ ସେଣ୍ଟେନ୍ସ ବି କହିପାରିବା। ଖାଲି ମନକୁ ଗୋଟେ ଯୋଡ଼ିଆ, ଏତେ ୱିକ୍ ଯେ ସେ ଚାଲିପାରିବନି। ଏଟା ଇଣ୍ଟରଚେଞ୍ଜିଂରେ ଆମେ ପଢିଛେ। ରିପ୍ଲେସମେଣ୍ଟ ଅଫ ଟୁ ସୋ ଦ୍ୱାରା କର, ନହେଲେ ନେଗେଟିଭ କର, ଦିଥର ପଚାରିବ। ତେଣୁ ଆକୁ ଲେଖିବା the man is so weak that he can't walk. Chilika is a beautiful lake, ଏଟା ଯୋଡ଼ିବାକୁ କହିଛି not only but also. Not only but also ଗୋଟିଏ ସେଣ୍ଟେନ୍ସରେ ଯୋଡ଼ିଲେ not only ପରେ ଯାହା ରହିବ ବଟ୍ ଅଲସୋ ପରେ ସେଇଆ ରହିବ। ତେଣୁ ସେଣ୍ଟେନ୍ସ କ'ଣ ହବ ନା ଚିଲିକା ଇଜ୍, ଏଇଠି not only ଯୋଡ଼ିଦବ, ଏ ବ୍ୟୁଟିଫୁଲ ଲେକ୍, ଏତକ କାଟିଦବ, ବଟ୍ ଅଲସୋ ଏ ପାରାଡାଇଜ, ଏଇଠି ପାରାଡାଇଜ ବଟ୍ ଅଲସୋ ଯୋଡ଼ିଦବ। ଏଠି not only ଯୋଡ଼ିବ ଏଇ ଜାଗାରେ, ଏଠି ବଟ୍ ଅଲସୋ ଯୋଡ଼ିବ। ହେଲେ not only ପରେ ଏ ରହିଲା, ବଟ୍ ଅଲସୋ ପରେ ବି ଏ ରହିଲା। ଏବେ ସେଣ୍ଟେନ୍ସ ଠିକ ହେବ। ତାପରେ Pratibha Rai has written Yajnaseni, Yajnaseni has been written ହେଇଯିବ। ପ୍ୟାସିଭ ସେଣ୍ଟେନ୍ସ ହେଲେ ହାଜ୍ ଆଉ have, had ଆଉ ହାଭ୍, ଏମାନେ ପ୍ୟାସିଭରେ ସବୁବେଳେ ବିନ୍ ନିଅନ୍ତି। ତେଣୁ ଏଠି ବିନ୍ ବସିବ, ତ ହ୍ୟାଜ୍ ବିନ୍ ରିଟେନ୍ ହବ। What a beautiful rainbow, ବଡ଼ ରେନବୋ ଲେଖିଛି, ଆକୁ ଆସର୍ଟିଭ ସେଣ୍ଟେନ୍ସ କହିଛି। ଏଇଟା ଏ ବର୍ଷ ତମର ଏସରେ ବି ପଚାରିଥିଲା ଆସର୍ଟିଭ ସେଣ୍ଟେନ୍ସ, ଇଏ ଡିକ୍ଲାରେଟିଭ ସେଣ୍ଟେନ୍ସ। ତାହେଲେ ଏ ରେନବୋଟାକୁ ମୂଳକୁ ଆସିବ କଣ? ତାହେଲେ କଣ ହବ? ଦ ରେନବୋ, ଏଠି ହ୍ୱାଟ ଲେଖିଛି ମାନେ ଇଜ୍ ରହିବ verb, is very beautiful. Very କାହିଁ ଲଗେଇଲେ? ନହେଲେ ବା ଆଶ୍ଚର୍ଯ୍ୟ ହବନି। The rainbow is very beautiful, ଇଏ ହବ what a beautiful rainbow, ଇଏ ହବ ତାର ସେଣ୍ଟେନ୍ସ। ତାପରକୁ ଯିବା sir. The gardener said to me, please keep up the grass. ଆଜି ରିପୋର୍ଟେଡ ସ୍ପିଚ କରିବାକୁ କହିଛି, ରିକ୍ୱେଷ୍ଟେଡ ମି ହବ ଏଠି। ସେଡ୍ ଜାଗାରେ ରିକ୍ୱେଷ୍ଟେଡ ମି, ତାପରେ ପ୍ଲିଜ ଜାଗାରେ ଟୁ ଲଗେଇଦବା, to keep up the grass. ତାପରେ my mother can't speak English, she can't understand, ଏଠି ନାଇଦର ନର ଲଗେଇଦବା, ଏ କାଣ୍ଟ ଜାଗାରେ ନାଇଦର ଲଗେଇଦଉନ। My mother neither speak English nor understand it, full stop. କାରଣ ନାଇଦର ପରେ ଭର୍ବ ରହିଲା, ନର ପରେ ବି ଭର୍ବ ରହିବ। ଏବେ ଠିକ ହେଲା sentence. It is said that water is indispensable for life. Pass active voice ଲେଖିବାକୁ କହିଛି। ଆକ୍ଟିଭ ଭଏସରେ ଯେତେବେଳେ said that ଲଗାଏ, ଖାଲି ଏଇ ପାର୍ଟଟା କରିଦବ। କଣ କରିବ ନା he said that, ସେ is ଅଛି ନା, he says, he says ଏମିତି କମା ଦେଇଦବ, ନହେଲେ that ଲେଖିଦବ। He says that water is indispensable for life. ଏଇଟାକୁ ଓଲଟେଇ ଦେଲେ ହବ it is said. ଖାଲି ଏଇ ପାର୍ଟଟା ପ୍ୟାସିଭ ହୁଏ। ତେଣୁ ଅପସନ ନମ୍ବର ଠିକ ଅଛି। The meeting was postponed to Monday. Postponed ର phrasal word put off ହବ, postponed ର phrasal word call off ହବ, postponed ର phrasal ବହୁତ ମିନିଂ ଅଛି postponed ର। ତେଣୁ ଆମେ put off ଟା ବେଶୀ ସୁଇଟେବୁଲ ମାଗିବା, ନହେଲେ call off ଟା ବି ବେଶୀ ସୁଇଟେବୁଲ ମାଗିବା। ତ put off କୁ ମାରିପାରିବ, ନହେଲେ ବ୍ରେକ୍ ଅପ୍ ମାନେ ବି ପୋଷ୍ଟପୋଣ୍ଡ ହବା, OFF, ଯେତେ ୱାର୍ଡ ତମେ ବସେଇ ପାରିବ। ପ୍ରାୟ ପୋଷ୍ଟପୋଣ୍ଡ ର ଗୁଡାଏ ୱାର୍ଡ ଅଛି। ତେଣୁ ଏଠି ପଚାରିଛି ପୋଷ୍ଟପୋଣ୍ଡ ର ଫ୍ରେଜାଲ ଭର୍ବ ଲେଖ। ଏ କୋଶ୍ଚିନ୍ ବି ଭୁଲ କରିଛି, କାରଣ ପୋଷ୍ଟପୋଣ୍ଡ କୁ ବୋଲ୍ଡ କରିବା କଥା, କରିନି ଏଟା। ତେଣୁ ପିଲା ଚାଲାକ ପିଲା ଦେଖିକି ମାରିବ। One word substitution, life story of a person written by himself. ଏଟା ଛୋଟ ପିଲା, ଆକୁ ଏଇଭଳିଆ ପଚାରିଲେ ସମସ୍ତେ ଇଂଲିଶରେ ପାସ୍ କରିଯିବେ। One who can't read or write, ଯିଏ ବୁଝିପାରେନି କିମ୍ବା ନ ବୁଝି, illiterate. Government by people, democracy.
Democracy. A book or paper written in hand, ତାକୁ ଆମେ ମ୍ୟାନୁସ୍କ୍ରିପ୍ଟ କହୁ। ମ୍ୟାନୁସ୍କ୍ରିପ୍ଟ ତାଳପତ୍ର ଲେଖା। A cure of all disease, ଆକୁ ଆମେ କ'ଣ କହିବା ନା ପାନାସିଆ କହିବା। ମୁଁ ଟିକେ ସେପଟକୁ ଯାଏ ବୁଲି ଆସେ, କ'ଣ ପିଲା ଲେଖୁଥିବେ କାଳେ। ଚାଲ, ତାକୁ ଆମେ କ'ଣ କହିବା ନା ପାନାସିଆ କହିବା। ପାନାସିଆ ଇଏ ହଉଛି ସବୁ ଡିଜିଜକୁ କ୍ୟୁର କରିଦିଏ। ଆର ଲାଫ୍ଟରକୁ କୁହନ୍ତି ପାନାସିଆ, ହସକୁ। ତାପରେ ଯିବା। ଆରେ ଟିକେ କ୍ଲାସରେ ଅଛି, ମୁଁ କଲ୍ ବ୍ୟାକ୍ କରୁଛି ଆପଣଙ୍କୁ। କ୍ଲାସରେ ଅଛି, କଲ୍ ବ୍ୟାକ୍ କରୁଛି। ନେକ୍ସଟ କ୍ୱେଶ୍ଚନ କରିବା। କରେଜିୟସ୍, ଏଇଠି ପଚାରିଛି ସିନୋନେମ୍, ସାହସର ସିନୋନେମ୍ ପଚାରିଛି। ବ୍ରେଭ, ବ୍ରେଭ ଯାହା ଲେଖିପାରିବ, ଏନ୍ଥୁସିଆଜିମ୍ ଯାହା। ଏସେନ୍ସିଆଲ ମାନେ ଦରକାରୀ, ମର୍ସିଫୁଲ ମାନେ ହେଲା ଦୟା, ବେନିଫିଟ ମାନେ ହେଲା କାହାର କ'ଣ ବଞ୍ଚେଇବା, ଲାଭ କରିବା ବା ଭଲ। ଟଲରେବୁଲ, ଇନଟଲରେନ୍ସ ତ ଜାଣିଛେ ଆମେ, ସହିଷ୍ଣୁ ଅସହିଷ୍ଣୁ। ଡିଜାରେବୁଲ ଇଚ୍ଛା, ଏକ୍ସପାଣ୍ଡ ବଢ଼େଇବା କମେଇବା, ଆଉ କନସିଲ୍ ଛୁପେଇବା, ଶୋ କରିବା, ଡିସପ୍ଲେ, ବରୋ ଉଧାର ନେବା, ଲେଣ୍ଡ ଉଧାର ଦବା, ଏସବୁ ପଚାରିଛି। ଆଉ କ'ଣ? କ୍ଲେଭରର ବୋକା, ଡମ୍ବ ଫୁଲିଶ ଯାହା ଲଗେଇ ପାରିବ। ଆଣ୍ଟୋସିନ ଛୋଟିଆ ଛୋଟିଆ ପଚାରିଛି। Rewrite the following sentence correctly, grammatically correct ପଚାରିଛି କି କ'ଣ ମୁଁ ଦେଖିଲେ କହିପାରିବି। ସଡନ୍ ଚେଞ୍ଜେସ୍ ଇନ୍ କ୍ଲାଇମେଟ୍, ଆମର ରୁଲ କ'ଣ? ଉପରେ ଦେଖ, ଉପରେ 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 ଉପରୁ ଦେଖ, ଲାଗିଛି ଡୋର, ଛୋଟିଆଟା ଲାଗିଛି ଡୋରରେ, ଦେଖୁନ, ଦେଖ। Sudden change in climate affects our, ଦେଖ ଭାଇ, କୌଣସି ଜାଗାରେ ଅଗର ପ୍ରିପୋଜିସନ ଦେଲା, ତା ପୂର୍ବରୁ ଯେକୌଣସି ୱାର୍ଡ ଥିବ ତାରି ପାଇଁ ସବୁବେଳେ ଭର୍ବ ଆସିବ। ଏଠି ପ୍ରିପୋଜିସନ ପୂର୍ବରୁ ଚେଞ୍ଜେସ୍ ଅଛି, ତ ଚେଞ୍ଜେସ୍ ସହିତ ଆଫେକ୍ଟସ ହବନି ଜମା, ଖାଲି ଆଫେକ୍ଟ ହବ, କମନ ଚେଞ୍ଜର କଥା। ତେଣୁ କାହିଁକିନା ଏଟା ପ୍ଲୁରାଲ, ଏଟା ପ୍ଲୁରାଲ ହବ। ଦେ ଗୋ ହୁଏ, ଗୋଜ ହବନି। ୱାନ୍ ପଚାରିଲା ମାନେ ୱାନ୍ରେ ହିଁ ଏରର ଥିବ, ହିଜ୍ ଜାଗାରେ ୱାନ୍ସ ହବ, କାରଣ ୱାନ୍ର ପ୍ରୋନାଉନ୍ ନିଜେ one. I shall call you, between ଅଛି, ବିଟୱିନ୍ର ପେୟାର ୱାର୍ଡ ହବ ଆଣ୍ଡ। କ'ଣ ଏଥିରେ ଅଛି? ବିଟୱିନ୍ର ପେୟାର ୱାର୍ଡ ଆଣ୍ଡ ହବ। He is eligible to the post, ନୁହେଁ sir, for the post. He has received a letter, ଗଲତ। yesterday last ଥିଲେ ଆମେ ଖାଲି V2 use କରିବା। V2 ମାନେ has received ଜାଗାରେ ଖାଲି received ହବ। V2 ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା। ତେଣୁ ଇଏ ହେଲା କଥା। ଆଉ କେତେ ସହଜ କ୍ୱେଶ୍ଚିନ୍ ପଚାରିଥାନ୍ତା, ସେଇଥିରେ ତ ମାରିକି ଆସିବ। Write the noun form, କାଲି ପଚାରିଛି ମୁଁ ଏଇଟା, ଭର୍ବରୁ ନାଉନ୍ କରିବା। ଦେଖିବା କେତେ ପିଲାକୁ କରିପାରୁଛନ୍ତି। ଫାର୍ଷ୍ଟଟା ପ୍ରସ୍ପରର ନାଉନ୍ ଫର୍ମ ଆମେ TY ଯୋଡ଼ିଦେବା, ପ୍ରସ୍ପରିଟି, ଏଟା ମୁଁ କହିଛି। ମେଣ୍ଟେନରେ INC ଯୋଡ଼ିଦେବା, ମେଣ୍ଟେନାନ୍ସ। ପରଫର୍ମରେ ପରଫର୍ମାନ୍ସ ଯୋଡ଼ିଦେବା, ମୁଁ ଏଇଟା କାଲି ପଢେଇଛି ତମମାନଙ୍କୁ। ନାଉନ୍ କାହାକୁ ଡିଫରେଣ୍ଟ, ଏଇଟା ମୁଁ କହିନି, ଡାକିଥିଲି ଏଇଟା। ଡିଫରର କ'ଣ ହବ? ଡିଫରେନ୍ସ କରିଦେବା। ପ୍ରୁଫର PROOF କରିଦେବା। ଇଏ ଏଫ ହେଲେ ନାଉନ୍ ହେଇଯିବ ପ୍ରୁଫ। ଇଏ ହେଲା କଥା। ଖାଲି ନାଉନ୍ ଫର୍ମ ଲେଖିବାକୁ କହିଛି, ସେଣ୍ଟେନ୍ସ ବି ଲେଖିବାକୁ କହିଛି, ଖାଲି କହିଛି ନାଉନ୍ ଫର୍ମ ଲେଖ, ଏତିକି କଥା। ଏପଟକୁ ସାରିଯିବା। ଗୋଟାଏ ଲାଫ ପଚାରେ, ଲାଫଟା ଭର୍ବଟା, ଆର ଇଂଲିଶ ଫର୍ମାଟ ହବ ଲାଫ୍ଟର, LGHTER। ଆଉ ଗୋଟେ ପଚାରେ ଆଙ୍ଗ୍ରି ପଚାରେ, ଆର ଇଂଲିଶ ଫର୍ମ ହବ ଆଙ୍ଗର। ଆଉ ଗୋଟେ ହଙ୍ଗ୍ରି ପଚାରେ, ଇଏ ଇଂଲିଶ ନାଉନ୍ ଫର୍ମ ଏଟା, ଆର ନାଉନ୍ ଫର୍ମ ହବ ହଙ୍ଗର, HUNGER, hunger. ଇଏ ହଉଛି ତାର ନାଉନ୍ ଫର୍ମ। ଏଟା ଟିକେ ତମକୁ ଦିକ୍କତ କରିବ, ସେଇଥିପାଇଁ ମୁଁ ଲେଖିଦେଲି। I Hope ସମସ୍ତେ ବୁଝିପାରିଲେ। ଇଏ ଥିଲା ତମର WEO ର total question paper A to Z discussion. ଆମେ ଆଜି ଦିଟା ନୂଆ ଜିନିଷ ଶିଖିଲେ, ଗୋଟେ କମ୍ପ୍ରେହେନସନ କରିବା ଶିଖିଲେ, ଆଉ ଗୋଟେ ତମର କ'ଣ କରିବା ଶିଖିଲେ ନା ଆଉ ଗୋଟେ ପ୍ରେସି କରିବା ଶିଖିଲେ। ନେକ୍ସଟ ଥରକ ପ୍ରେସି ତୁମେ ମାନେ WEO ର ଲେଖିକି ଆଣିବ, ତାପରେ ମୁଁ ତମକୁ ଏଠୁ ଲେଖିବାକୁ ଦେବି, ଆ ପର ପ୍ରେସିଟା ଲେଖିବାକୁ ଦେବି। ସବୁ ଏଠି ପ୍ରେସି ଥିବ 100%। ତାପରେ ଆକୁ ଲେଖିବାକୁ ଦେବି, ତମମାନେ ଲେଖିକି ଧୀରେ ଧୀରେ ଆଣିବ। ଆମେ ଓଡ଼ିଆକୁ ବି ଯାଇନେ, ନେକ୍ସଟ ୱିକରେ ଆମେ ଓଡ଼ିଆକୁ ଯିବା, କାଲି ଆର ସପ୍ତାହରେ।
ତେଣୁ ଆମେ କ'ଣ କରିବା ନା, ଯେହେତୁ ମଙ୍ଗଳବାର ଆଉ ଗୁରୁବାର ତମର ହେଇଯାଉଛି କଣ୍ଟିନ୍ୟୁଅସ୍ କ୍ଲାସ୍, ମୁଁ ତ ଗୋଟେ ଦିନ ତମର ଡେସ୍କ୍ରିପ୍ଟିଭ ରଖିବି ବୋଲି କହିଥିଲି। ତେଣୁ ଆମେ କ'ଣ କରିବା ନା, ତମର ସୋମବାର ନହେଲେ ଆମେ ଇଂଲିଶ ରଖିଦବା ଟିକେ, ସୋମବାର ନହେଲେ ଇଂଲିଶ ରଖିଦବା 5:30କୁ, ମଙ୍ଗଳବାର ନହେଲେ ଆମେ ଓଡ଼ିଆ ରଖିଦବା 6:45କୁ। କାରଣ ଏକା ଦିନ ହେଇଗଲେ କ'ଣ କି ଆମେ ଏପଟେ ଟିକେ ତରତର ତରତର ହଉଛେ, ସାର୍ ଆସିଯିବେ, ସାର୍ ଆସିଯିବେ, ସାର୍ ଆସିଯିବେ, ଏମିତି ତରତର ହଉଛି। ତେଣୁ ଏଇଟା ଅଲ୍ଟରନେଟିଭ ରଖିଲେ କ'ଣ ହବ ନା, ଆମେମାନେ ପଢ଼ିପାରିବା। ସୋମବାର ତମ 5:30ରୁ 7ଟା ଯାଏ ଆମେ ଆରାମସେ ପଢ଼ିଲେ କିଛି ଅସୁବିଧା ନାହିଁ, କାରଣ 7ଟା ବେଳେ ଯାଇକିନା ଡିସ୍କସନ୍ ଅଛି। ପିଇଓ ପିଲାଙ୍କର ସେ କୋଶ୍ଚିନ୍ ଡିସ୍କସନ୍, ସେଟ୍ ଡିସ୍କସନ୍, ତ ସେମାନଙ୍କର 7ଟା ବେଳେ ସବୁବେଳେ ଅଛି। ସୋମ, ବୁଧ, ଶୁକ୍ର, ରବି ଆଜି ବି ଅଛି। ତ ତୁମେମାନେ ସେଇଠିକି ତମର ନେକ୍ସଟ ୱିକ୍ ଟୁ ମଣ୍ଡେ ତମର ରଖିବା 5:30 PM। ଆଉ ତମର ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଏ 3 ଦିନ ରଖିବା 5:30 PM। ଆଉ ତମର ଟ୍ୟୁଜଡେ TTS ଯୋଉଟାକୁ ଇଏ ରହିବ 6:45 PM। ଇଏ ଦୁଇଟା ଯାକ ତମେ ଅଲ୍ଟରନେଟିଭ ରଖିପାରିବ। ମୁଁ ଆଜିଠୁ ସେଇ ହିସାବରେ ସେଡ୍ୟୁଲ ହବ। ଆଜିର ଟ୍ୟୁଜଡେ ସେଡ୍ୟୁଲ ବୋଧେ ମୁଁ କରିଦେଇଛି, ମୁଁ ଦେଖିଦେବି। ଓଡ଼ିଆଟା ତମମାନଙ୍କୁ ପଳେଇଥିବ। ତେଣୁ ନେକ୍ସଟ ଥରକୁ ଆମେ ଆସନ୍ତା କାଲି ତମର କ୍ଲାସ୍ ରଖିବା। ଆଜିର କ୍ଲାସେସ୍ ଏତିକି ଥାଉ। ସାର୍ ପାଟର୍ନଟା ଟିକେ କୁହନ୍ତୁ। କ'ଣ ସୂର୍ଯ୍ୟ ନାରାୟଣ ପାଟର୍ନ ତମେ ଜାଣିଛ ବା, କ'ଣ କହିବି? ଏଇ ପାଟର୍ନକୁ ଯିବା। ହଁ, ମୁଁ ଏଇଟା ପଠେଇ ଦଉଛି ତମକୁ, ହେଲା। ମତେ ଏଇଟା ଆଜି ଦରକାର, କାଲି ଦରକାର। ଦେଖ, ଏଇଟା ହଉଛି ଓଏସ୍ର ସବୁ ବର୍ଷର କୋଶ୍ଚିନ୍। ଇଏ ହଉଛି 2020ରୁ ଆରମ୍ଭ କରି ଏଇଟା 2006 ପର୍ଯ୍ୟନ୍ତ। ଏ ଯୋଉ ନମ୍ବରିଂ କରିଛି ସବୁ ବର୍ଷ ପଚାରିଛି। ଏ ଦେଖ, words as a noun, verb, adjective, adverb। ତମେ ଏତିକ ସବୁତିକ ମତେ ନେକ୍ସଟ କ୍ଲାସରେ ଲେଖିକି ଆଣିଥିବ, କିଏ ଛାଡ଼ିକି ଆସିବନି କ୍ଲାସକୁ। ଏ ପାଟର୍ନ ତମର ପାଟର୍ନ ପଚାରିବ ଏଇଆ, ଏଇ ବା ଜାଣିଛ, କମ୍ପ୍ରିହେନ୍ସନ ଉପରେ ପଚାରିଛି। ଦେଖ, ଏଇଠି ସେମ୍ ପାଟର୍ନ ଥୋଇବ। ଏଟା 20 ପଚାରିଛି, ୟାକୁ 10 କରିଦବ। ଦି ଦି ମାର୍କିଆ ପାଞ୍ଚଟା ପଚାରିଦବ। ପ୍ରେସି ପଚାରିଛି 20, ତାକୁ 10 କରିଦବ। 20 20 ହେଇଗଲା 10। ତାପରେ ଟ୍ରାନ୍ସଲେସନ ରେ ଟ୍ରାନ୍ସଲେସନ ବୋଧେ 5 5 10 କରିଦବ, ତାକୁ 10 କରିଦେଲା ନା। ତମର ରିଟ୍ରାନ୍ସଲେସନଟା ବା ଓଡ଼ିଆରେ ଥିବ ନା କ'ଣ? ଏକୁ ଯଦି ଟ୍ରାନ୍ସଲେସନ 10 କରିଦବ, ଇଂଲିଶରେ ସେପଟଟା 10 କରିଦବ ଟ୍ରାନ୍ସଲେସନଟା। ଠିକ ଅଛି। ଇଏ ହେଇଗଲା ତମର 30 ମାର୍କ, ବଡ଼ ଚାପ୍ଟର। ଆକୁ ଛାଡ଼ିକିନା ବାକି ଯୋଉ 20 ରହିଲା, ସେ 20ରେ ତମର ଇଣ୍ଟରଚେଞ୍ଜିଂ ୱାର୍ଡ 5 ମାର୍କ, ଆଣ୍ଟୋସିନ 5 ମାର୍କ, ଆଉ ତମର ଆଣ୍ଟୋସିନ 5 ମାର୍କ ହେଲା, ଇଣ୍ଟରଚେଞ୍ଜିଂ 5 ମାର୍କ ହେଇଗଲା। ଆଉ ଇଡିୟମ୍ସ ଆଣ୍ଡ ଫ୍ରେଜେସର ମିନିଂ ଲେଖିବା ପାଇଁ ପଚାରିବ 5 ମାର୍କ। ଆଉ ତମର ଯୋଉଟା କହନ୍ତି କି ଆଣ୍ଟୋସିନ ହେଇଗଲା, ୱାର୍ଡ ଫର୍ମେସନ ହେଇଗଲା, ଇଡିୟମ ଆଣ୍ଡ ଫ୍ରେଜେସ୍ ହେଇଗଲା। ଆଉ କ'ଣ ଗୋଟେ, ହଁ, ଯୋଉ ତାକୁ କୁହନ୍ତି ହୋମୋନିମ୍ସ, ଆଡେପ୍ଟ, ଏଇଭଳିଆ ହୋମୋନିମ୍ସ କୋଉଟା କହିଲା? ଏଇ ଗୋଟେ ଏଇଭଳିଆ ତଳକୁ ଲେଖିଥିବ ଏଇଠି ନା ଉପରକୁ ଥିବ, ଦେଖାଉଛୁ, ରହିଥା। ଏଇଭଳିଆ ଏଇଠି ନା ନା, ଏ ତ ଫ୍ରେଜାଲ ଭର୍ବ, ସେ ଇଡିୟମ ଫ୍ରେଜେଲ ଭିତରେ ବୋଧେ ଏଇଟା ଏଇଟା ଇଡିୟମ ଏଇଟା rain rain, fatal fateful, corporal corporeal, human humane, apprise apprize, alter alter, ascent ascent, collision collusion, crop crops, defence defence, ଏଇ ସବୁ ଗୁଡ଼ା ପଚାରିବ ତମମାନଙ୍କୁ। ତ ଏଇଗୁଡ଼ା ବି ସେଥିରୁ ପାଞ୍ଚଟା ପଚାରିବାର ଚାନ୍ସେସ୍ ଅଛି। ଇଏ ହେଲା ଟୋଟାଲ 20 ମାର୍କ। ଆଉ ଥରେ କହିଦେଉଛି ତମର, ଏଇଠି ଲେଖିଦେଉଛି, RC ହେଲା 10 ମାର୍କ, ଆଉ ଅନସିନ୍ ପ୍ୟାସେଜ ହେଲା 10 ମାର୍କ, ଟ୍ରାନ୍ସଲେସନ ହେଲା 10 ମାର୍କ, ଆଉ ଆଣ୍ଟୋସିନ ହେଲା 10 ମାର୍କ, ସରି, 5 ମାର୍କ, ଆଣ୍ଟୋସିନ 5 mark, formation of word 5 mark, idioms and phrases, prepositional phrase ଇଏ 5 ମାର୍କ, ଆଉ ସେ ଯୋଉ ହୋମୋନିମ୍ସଟା ତାକୁ 5 ମାର୍କ। ଇଏ ହେଲା ପାଟର୍ନ ତମର। ଏଇ ପାଟର୍ନର ପଚାରିବ, ସିଧା ନେଇ ଥୋଇ ଦେଇକି ଆସିବ। ତମେ RC passage translation ଜମା ଛାଡ଼ିବନି। ଆଣ୍ଟୋସିନ ଯେତିକି ପାରିବ ପାରିବ, ଏଗୁଡ଼ା ଯେତିକି ପାରିଲ ପାରିଲ। ଏଇ ତ ନାଉନ୍ କନଭର୍ଟେସନ ପାଞ୍ଚଟା, ଆକୁ ଜମା ଛାଡ଼ିବନି। ଏ 35 ମାର୍କ ଜମା ଛାଡ଼ିବନି, ରାମ୍ପି ରାମ୍ପି କରିକି ଆସିବ। ବାକି 15 ମାର୍କ ତମ ହାତରେ ରହିଲା। ଏ ସହଜିଆ ବି ପଚାରୁଛି ଆଣ୍ଟୋସିନ, ଦେଖିକି କରିବ।